ଆଜିର କବିତା ଆମ ଦେଶର ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ। ଆମରି ଦେଶ ରାଜ୍ୟର କଥା ଗୀତରେ ଦେବି କହି। ଆମରି ଦେଶ ରାଜ୍ୟର କଥା ଗୀତରେ ଦେବି କହି। ଗାଇବ ଗୀତ ରଖିବ ମନେ ମୋର ଭଉଣୀ ଭାଇ। ଗାଇବ ଗୀତ ରଖିବ ମନେ ମୋର ଭଉଣୀ ଭାଇ। ମହାରାଷ୍ଟ୍ର ଯେ ବୃହତ ରାଜ୍ୟ, ଗୋଆ ରାଜ୍ୟଟି ଛୋଟ। ମହାରାଷ୍ଟ୍ର ଯେ ବୃହତ ରାଜ୍ୟ, ଗୋଆ ରାଜ୍ୟଟି ଛୋଟ। ଆରବ ମହାସାଗର କୂଳେ ରହିଛି ଗୁଜୁରାଟ। ହିମାଳୟର ପାଦ ଦେଶରେ ରହିଛି ହିମାଚଳ। ଭୁଟାନ ଦେଶ ପାଶେ ରହିଛି ରାଜ୍ୟ ଅରୁଣାଚଳ। ଲୋକ ସଂଖ୍ୟାରେ ବଡ଼ ରାଇଜ ଉତ୍ତର ପ୍ରଦେଶ। ସିକିମ ରାଜ୍ୟ ପାଖରେ ଅଛି ନେପାଳ, ଚୀନ ଦେଶ। ଉତ୍ତର ଦିଗେ ପଞ୍ଜାବ ଆଉ ହରିୟାଣାକୁ ଦେଖ। ରାଜସ୍ଥାନଟି ପଶ୍ଚିମେ ଅଛି, ରଖିଛି ଦେଶ ଟେକ। ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ। ଦେଶର ମଧ୍ୟସ୍ଥଳରେ ଅଛି ସତେ କି ମେରୁଦଣ୍ଡ। ଆସାମ ପାଶେ ଅରୁଣାଚଳ, ତା ପାଶେ ମିଜୋରାମ। ତ୍ରିପୁରା, ନାଗା, ମଣିପୁର, ମେଘାଳୟ ତା ନାମ। ସାତ ଭଉଣୀ ନାମରେ ଗଣା ଉତ୍ତର ପୂର୍ବ ଦେଶେ। ପୂର୍ବ ଦିଗରେ ପଶ୍ଚିମବଙ୍ଗ, ଓଡ଼ିଶା ତାର ପାଶେ। ଦକ୍ଷିଣେ ତେଲେଙ୍ଗାନା ଓ ଆନ୍ଧ୍ର, ତା ପାଶେ କର୍ଣ୍ଣାଟକ। ତାମିଲନାଡ଼ୁ, କେରଳ ରାଜ୍ୟ ସାଗର କୂଳେ ଦେଖ। ନଅଟି କ୍ଷୁଦ୍ର ଭୂଖଣ୍ଡ ନାମ କେନ୍ଦ୍ର ଶାସିତାଞ୍ଚଳ। ଦିଲ୍ଲୀ ଆମର ରାଜଧାନୀ ବି ହୋଇଛି କେନ୍ଦ୍ରାଞ୍ଚଳ। ଜାମ୍ମୁ କାଶ୍ମୀର, ଲଦାଖ ଆଉ ଚଣ୍ଡିଗଡ଼ର ଭଳି। ପୁଡୁଚେରୀ ଓ ଦାମନ ଡିଉ, ଦାଦ୍ରା ନଗର ହାବେଳି। ଆଣ୍ଡାମାନର ସହିତ ପୁଣି ଲକ୍ଷଦ୍ୱୀପ ବି ଅଛି। କେନ୍ଦ୍ର ଶାସିତ ଅଞ୍ଚଳ ନାମ ପଢ଼ିବା ବାଛି ବାଛି। ସିକିମ ଠାରୁ ତାମିଲନାଡ଼ୁ ଗୋଟିଏ ଦେଶ ଜାତି। ନଅଟି କେନ୍ଦ୍ର ଶାସିତ ପୁଣି ରାଜ୍ୟ 28ଟି। ଆମରି ଦେଶ ରାଜ୍ୟର କଥା ଗୀତରେ ଦେଲି କହି। ଗାଇବ ଗୀତ ରଖିବ ମନେ ମୋର ଭଉଣୀ ଭାଇ, ମୋର ଭଉଣୀ ଭାଇ। ନମସ୍କାର।